ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଷ୍ଟ କୋଷ୍ଟ ରେଲୱେ ତରଫରୁ TGT teacher, PGT teacher ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି, ଆପଣ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତେବେ କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଭିଜିଟ୍ କରି ଚେକ୍ କରିପାରିବେ। ଏବଂ ତାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଏହି ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତେବେ ଏଥିରେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଏନଗେଜମେଣ୍ଟ ରହିଛି, ଯେଉଁଟାକି teacher on contract basis mixed higher secondary school ଏବଂ ମିକ୍ସେଡ଼ ହାୟର ସେକେଣ୍ଡାରୀ ସ୍କୁଲରେ ନିଯୁକ୍ତି ରହିଛି, ଯେଉଁଟାକି ଲୋକେସନ୍ ହେଉଛି ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର। ତେବେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ପଲିଟିକାଲ ସାଇନ୍ସ ପାଇଁ ଗୋଟେ, ହିଷ୍ଟ୍ରି ପାଇଁ ଗୋଟେ, ଇକୋନୋମିକ୍ସ ପାଇଁ ଗୋଟେ ନିଯୁକ୍ତି ରହିଛି, ତିନୋଟି। ତ 18ରୁ 65 ବର୍ଷ, ଯେଉଁଟାକି 24/6/2022 ସୁଦ୍ଧା ବୟସ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି 2 years integrated post graduate MA କିମ୍ବା ମାଷ୍ଟର ଡିଗ୍ରୀ କରିଥିବେ। ସବଜେକ୍ଟ ରହିଛି PGT political science, PGT history, PGT economics। ଏ ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ ଥିବ କିମ୍ବା ଆପଣ BEd ଅର୍ ଇକ୍ୱିଭାଲେଣ୍ଟ ଏଜୁକେସନ୍ ଆପଣଙ୍କ ପାଖରେ ଅଛି। ଡାଇଜାରେବୁଲ୍ କ୍ୱାଲିଫିକେସନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ ଏବଂ ମାସିକ ଯେଉଁ ଆପଣଙ୍କର ଦରମା ମିଳିବ, ପ୍ୟାକେଜ୍ 27,500। ସେଭଳିଆ trained graduate teacher English medium ପାଇଁ PCM ପାଇଁ ଦୁଇଟି ନିଯୁକ୍ତି, ଯେଉଁଥିରେ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଇନ୍ ଟିଚିଂ ସବଜେକ୍ଟ, 2 ବର୍ଷର ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ କିମ୍ବା ଆପଣ graduation teaching subject with at least 50% mark, one year bachelor education B.Ed କିମ୍ବା graduation teaching subject with at least 45% mark, one year bachelor education B.Ed କରିଥିବେ କିମ୍ବା ଆପଣ ଟିଚର ଏଜୁକେସନ୍ ଟେଷ୍ଟ, ଯେଉଁଟାକି TET pass କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ତେବେ ଏଥିରେ ଯେଉଁ ମାସିକ ଆପଣଙ୍କର ପ୍ୟାକେଜ୍ ରହିଛି 26,250। ତାପରେ next trained graduate teacher Odia medium ପାଇଁ PCM ପାଇଁ ଗୋଟେ, ସାଂସ୍କ୍ରିଟ ପାଇଁ ଗୋଟେ, ଓଡ଼ିଆ ପାଇଁ ଗୋଟେ, ତିନୋଟି ନିଯୁକ୍ତି, ଯେଉଁଥିରେ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା କିମ୍ବା degree course in teacher education କରିଥିବେ। ତାପରେ trained graduate teacher Sanskrit, Bachelor Arts with Sanskrit is one elective subject ଥିବ। ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର ଓଡ଼ିଆ ପାଇଁ Bachelor of Arts with Odia one of the elective subject ଥିବ। ଏଥିରେ ମଧ୍ୟ ଯେଉଁ ଆପଣଙ୍କର ମାସିକ ପ୍ୟାକେଜ୍ ରହିଛି 26,250। ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର PET, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ଟିଚର, ଗୋଟାଏ ନିଯୁକ୍ତି। କ୍ୱାଲିଫିକେସନ୍ ରହିଛି graduate with bachelor in physical education, BPEd or its equivalent qualification ଥିବ ଏବଂ 26,250 ମାସିକ ଆପଣଙ୍କର ପ୍ୟାକେଜ୍ ରହିଛି, ଦରମା ରହିଛି। ତାପରେ ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ ରହିଛି, ଯେଉଁଟାକି the engagement teacher contract basis may be made period of not less than 7 days, not more than 200 working day or up to the filling of the vacancy either through direct recruitment or through department promotion, transfer, RRB selection, whichever is earlier. Period of contract ରହିଛି ଆପଣଙ୍କର 200 ୱାର୍କିଂ ଡେରୁ ଅଧିକ ହେବ ନାହିଁ, ମିନିମମ୍ 7 ଦିନ, 7 ଡେଜ୍ରୁ କମ୍ ହେବ ନାହିଁ। ତାପରେ ଏ ବ୍ୟତୀତ ଏହାର ଯେଉଁ ଏଜୁକେସନ୍ ପୁଣି ବିସ୍ତାର ଭାବରେ ଦେଇଛି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍। ତେବେ ଏହାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବେ, date of venue, time and walk-in interview ରହିଛି, ଯେଉଁଟାକି 22/7, ଜୁଲାଇ 22 ତାରିଖରେ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କ ପାଖରେ ବହୁତ ସମୟ ଅଛି, ଏବେଠୁ ଆପଣ ପ୍ରିପାରେସନ୍ ହେଇପାରିବେ। ଏବଂ ଲୋକେସନ୍ ହେଉଛି କେଉଁଠିକି ଆପଣ ଇଣ୍ଟରଭ୍ୟୁ ଯିବେ, Office of the Senior Divisional Personnel Officer, Khordha Road Division। ସମୟ ରହିଛି ସକାଳ 10ଟା। ତେବେ ଏଥିରେ ଆପଣ ସକାଳ ସାଢ଼େ 9ଟାରେ ରେଜିଷ୍ଟ୍ରେସନ୍ କରିବେ। ଇଣ୍ଟରଭ୍ୟୁ 10ଟାରେ ରହିଛି, କିନ୍ତୁ ଆପଣ ସାଢ଼େ 9ଟାରେ ରେଜିଷ୍ଟ୍ରେସନ୍ କରିବେ। No registration of application will be allowed beyond the closing time 12ଟା। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିବ, ତା ଭିତରେ ଆପଣ ଇଣ୍ଟରଭ୍ୟୁ ଦେବେ। ତାପରେ ହେଉଛି ତା'ର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର ଅଫିସ୍ ୟୁଜ୍। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରିବେ ଠିକ୍ ଠିକ୍। ୟା ସହିତ ଆପଣଙ୍କର ଆବଶ୍ୟକୀୟ ଯେଉଁ ଡକୁମେଣ୍ଟସ୍ ନେଇ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।